ଏଇଟା କ'ଣ? ଆମେ ମା ଝିଅ ଏଇଠି ଏକ୍ସରସାଇଜ କରୁଛୁ, ଦେଖନ୍ତୁ।
ପଡ଼ିଯିବି ମା, ପଡ଼ିଯିବି।
ପିଲା ଦୁଷ୍ଟ ପିଲା।
କିରେ ପେହଲୱାନ।
ନିଜେ ଛୋଟର ସେ ଭିଡ଼ିଓଟା ଅପଲୋଡ଼ କରିଦେବି କି?
ବାଡ଼ି।
ଛୋଟବେଳର।
ଚୁପ୍।
ଛୋଟବେଳର ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ବୋଉ, ମୋ ବୋଉ, ମୋ ବୋଉ। ଆରେ ତାର ପଡ଼ିଗଲା। କଖାରୁ।
ନା।
ନା ବନ୍ଧାକୋବି? ଏକ୍ସରସାଇଜ କରୁ।
ଟିକେ କଣ
ଯା।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଗାଧୁଆ ପାଧୁଆ ଆମର ସବୁ କମ୍ପ୍ଲିଟ୍। ଚାଲନ୍ତୁ ଯିବା କିଚେନରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରୁଛି। ସେଇଟା କ'ଣ କହିଲେ, ଯେଉଁ ପିଆଜ ଶାଗ ବା ପିଆଜ କଲି, ମାନେ ବାଂଲାରେ ତ କହନ୍ତି ପିଆଜ କଲି, ଓଡ଼ିଆରେ ପିଆଜ ଶାଗ ବା ପିଆଜ ଗଛ, ଯାହା ବି ହଉ, ସେଇ ଜିନିଷଟା ଏବେ ପ୍ରଚୁର ପରିମାଣରେ ମିଳେ ନା। ପିଆଜ ଶାଗ ସମସ୍ତଙ୍କ ମାନେ ଘରେ ଦେଖିବି ପୁଳେ ପୁଳେ ପିଆଜ ଶାଗ ପଳେଇ ଆସେ। ଥଣ୍ଡା ଦିନେ ଗୋଟେ ହିଁ ମଜା କ'ଣ କହିଲେ, ଯେଉଁ ପନିପରିବା ପ୍ରଚୁର ପରିମାଣରେ ମିଳେ ଆଉ ଭଲ ଭଲ ଫ୍ରେଶ୍ ଜିନିଷ ମିଳେ କମ୍ କମ୍ ଦାମରେ। ତ ସମସ୍ତଙ୍କ ଘରେ ପନିପରିବା ପ୍ରଚୁର। ତ ମୁଁ ଭାବିଲି ସେଇଥିପାଇଁ ଯେ ଆପଣମାନଙ୍କ ସାଙ୍ଗେ ଗୋଟେ ଭଲ ତରକାରୀଟେ କରିକି ସେୟାର କରିବି, ଯେଉଁଟା ସହଜ ରୋଷେଇ। ସମସ୍ତେ ଜାଣିଥିବେ ମୁଁ ବହୁତ ସହଜ ଭାବେ ରୋଷେଇ କରେ। ଏମିତି କିଛି ମାନେ ଯେଉଁ ହାର୍ଡ ଟାଇପ୍ର ରୋଷେଇ କରିକି ଦିଏନି, କାରଣ ମୋର ଫ୍ୟାମିଲି ବ୍ଲଗ୍, ତା ଭିତରେ ବି ମୁଁ କିଚେନ୍ ଫିଚେନ୍ର ସବୁ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମୁଁ ଭାବୁଛି ଏଇ ସହଜ ରୋଷେଇଟା ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛି। କେବଳ ଆଳୁ, ବାଇଗଣ ଆଉ ପିଆଜ ଶାଗରେ କେମିତି ତରକାରୀ କରୁଛି, ଆପଣମାନେ ଚାଲନ୍ତୁ ମୋ କିଚେନ୍ରେ ଆଉ କରିବା ପିଆଜ ଶାଗର ଚଚଡ଼ି। ପିଆଜ ଶାଗର ଚଚଡ଼ି କହିଦେଉଛି ମୁଁ ତାକୁ, ପିଆଜ ଶାଗର ଚଚଡ଼ି କରିବା। ଚାଲନ୍ତୁ ତାହେଲେ। ପିଆଜ ଶାଗ ତରକାରୀ ପାଇଁ ନେଇଯାଉଛି ଏଠି ସୋରିଷ ତେଲ। ତେଲ ଗରମ ହେଇଗଲେ ଦେଇଦେବି କଳା ଜିରା ଫୁଟଣରେ। ଏଇଟା କଳା ଜିରାରେ ହେବ। ଆଉ ଫୁଟଣ ଫୁଟିଗଲେ ଦେଇଦେବି ଲମ୍ବା ଲମ୍ବା କରି ସରୁ ସରୁ କରି କାଟିକି ରଖିଥିଲି ଆଳୁ, ସେ ଆଳୁଟାକୁ ଦେଇକି ଟିକେ ଭଲ କରି ଭାଜିଦେବି। ଏବେ ଲାଲ ପଡ଼ି ଆସିଲାଣି ଟିକେ ଆଳୁ, ତା ଦେହରେ ଦେଇଦେଉଛି ଏଠି ପିଆଜ। ଲମ୍ବା ଲମ୍ବା କରି ଟିକେ ପିଆଜ କାଟିଥିଲି, ପିଆଜ ଦେଇଦେଉଛି। ଆଗେ ପିଆଜ ଦେଲେ ଚଳିବ, କିନ୍ତୁ ପିଆଜଟା ବେଶୀ ଭାଜି ହେଇଗଲେ ଟିକେ ପୋଡ଼ା ପୋଡ଼ା ଲାଗେ, ତ ତେଣୁକରି ମୁଁ ପିଆଜଟାକୁ ଟିକେ ପଛରେ ଦେଇଛି। ତାପରେ ଏଠି ପିଆଜ କଲିକି ଟିକେ ଦେଇଦେଉଛି। ପିଆଜକୁ ଟିକେ ଭାଜିଲା ପରେ ଦେଇଦେବା ଏଇ ପିଆଜ କଲି ନା ପିଆଜ ଶାଗ କ'ଣ, ସେଟାକୁ ଦେଇଦେବା। ଦେଇକି ଟିକେ ଭାଜି ଦେଉଛି। ଏଠି ପିଆଜ ଶାଗ ଟିକେ ଭଜା ହେଇଗଲା ପରେ ଦେଇଦେଉଛି ବାଇଗଣ। ବାଇଗଣ ଟିକେ ଲମ୍ବା କରି କାଟିକି ରଖିଲେ ଚଳିବ, ଏମିତି ଗୋଲ କରି କାଟିକି ରଖିଲେ ବି ଚଳିବ। ମୁଁ ଏମିତି ଗୋଲ କରି କାଟିକି ଦେଇଦେଇଛି। ଆଉ ଟିକେ ଭାଜି ସାରିଲା ପରେ ଏବେ ଦେଇଦେବି ଲୁଣ ଆଉ ହଳଦୀ। ଲୁଣ ହଳଦୀ ଦେଇକି ଟିକେ ଭଜା ହେଇଗଲେ ତାପରେ ତା ଦେହରେ ଦେଇଦେବା ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କା ଟିକେ ଅଗ କାଟିକି ରଖିଥିଲି କଞ୍ଚା ଲଙ୍କା, ସେ କଞ୍ଚା ଲଙ୍କାଟାକୁ ଦେଇଦେଉଛି। ଟିକେ ଭଲକରି ଗୋଳେଇ ପୋଳେଇକିରି ଏବେ କରିଦେବି କଭର୍ ଆଉ ଛାଡ଼ିଦେବି ତାକୁ 5 ମିନିଟ୍ ପାଇଁ। ଏଠି 5 ମିନିଟ୍ ପରେ ଦେଖୁଛି ଟିକେ ଆଳୁ ସିଝିଲାଣି କି ନାହିଁ, ଟିକେ ଚେକ୍ କରିଦେବି। ଆଳୁ ଟିକେ ସିଝି ଯାଇଛି। ଏବେ ଆ ଦେହରେ ଦେଇଦେବି ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଟିକେ ଏବେ ଭଲକରି ଗୋଳେଇ ପୋଳେଇ ଦେବି। ଗ୍ୟାସ୍ ଚୁଲି କିନ୍ତୁ ମୋର ସିମ୍ ଅଛି। ଆ ଦେହରେ ଦେଇଦେଉଛି ଧନିଆ ପତ୍ର। ଏବେ ପୁଣି ଟିକେ ଗୋଳେଇ ପୋଳେଇକିରି ତାକୁ କଭର୍ କରିଦେବି। ଏଠି ଠିକ୍ 3-4 ମିନିଟ୍ ପରେ ମୁଁ କଭର୍ ଖୋଲି ଟିକେ ଗୋଳେଇ ପୋଳେଇକିରି ଏବେ ବାହାର କରିଦେଉଛି, କାରଣ ହେଇଯାଇଛି ତରକାରୀ ମୋର। କହିଥିଲି ନା ବହୁତ ସହଜରେ ତରକାରୀଟା, ବହୁତ ଟେଷ୍ଟି ତରକାରୀ ଏଇଟା। ଦେଖନ୍ତୁ ତାର ଲୁକ୍ଟା କେମିତି ଆସିଛି। ଆଜିର ରେସିପିଟା ମୁଁ ଦେଖାଇ ଦେଉଛି। ଏଠି ଅଛି ପିଆଜ ଶାଗର ଚଡ଼ଚଡ଼ି ଆଉ ବାଇଗଣ ଭଜା ସାଥେ ଶିମ ଭଜା। ଆଜି ଡାଲି ହେଇନି। ଖାଇପାରିବ?
হ্যাঁ।
ଡାଲି ହେଇନି ଆଜି।
হ্যাঁ, শীতকালের খাবার এরকমই হয়, ডাল প্রতিদিন ভালো লাগে না।
ତମମାନଙ୍କର କିଛି ଅସୁବିଧା ହବନି ତ?
ନା, ବଢ଼ିଆ ଲାଗୁଛି।
ଭଲ ଅଛି। ଶିମଟା କାହିଁକି କେଜାଣି ଭାରି ମିଠା ଲାଗୁଛି। ଏଥର ଶିମଟା ବଢ଼ିଆ ଆଣିଛନ୍ତି।
ভালো হয়েছে। ମୁଁ ଓଡ଼ିଆ স্টাইলে খাই।
ଓଡ଼ିଆ ଷ୍ଟାଇଲରେ ଖାଇଥିଲେ ପିଆଜ ଶାଗଟାକୁ ବି ନେଇକିରି ଖାଇଥାନ୍ତ।
না না,
ସବୁଟା ମିଶେଇକିରି ଓଡ଼ିଆ ଷ୍ଟାଇଲରେ ଖିଆ ହୁଏ।
তোমরা বেঙ্গলি স্টাইলে মেখে খাচ্ছ, আমি উড়িয়া স্টাইলে শুকনো ভাত সুন্দর করে খাচ্ছি।
ଓଡ଼ିଆ ଷ୍ଟାଇଲରେ ଶୁଖିଲା ଭାତ ଖାଆନ୍ତିନି, ଓଡ଼ିଆ ଷ୍ଟାଇଲରେ ଡାଲି କମ୍ପଲସରି ହେବ ଆଉ ବହୁତ ହେବ।
ସବୁ
ଗୋଟେ ଗୋଟେ ଗିନା ହେଇକିରି ହବ।
ସବୁ ମିଶିକି।
ତମକୁ ଦିଆ ହୁଏ, ତମେ ଜାଣିନ କି? ତମେ ସିନା ଖାଅ ବେଙ୍ଗଲୀ ଷ୍ଟାଇଲରେ, ଦିଆ ହୁଏ ତମକୁ ତ ଓଡ଼ିଆ ଷ୍ଟାଇଲରେ। ସେଇଟା ମାଲଟା ବୁଲି ହେଇଛି।
এই টাইমে পেঁয়াজ কলিটা মানে ডেইলি প্রায় খাওয়া দরকার, নাহলে এরপরে আর পাবে না। এরপরে পেঁয়াজ বেরিয়ে যাবে না, পেঁয়াজ বেরিয়ে গেলে আর এইটা পাবে না।
ତାପରେ ହାର୍ଡ ହେଇଯାଏ। ଏଠି ଖାଇକିରି ଆମେ ଗଡ଼ପଡ଼ ହେଉଥିଲୁ ଆଉ ଟିକେ ଟିଭି ବି ଦେଖୁଥିଲୁ। ତାପରେ ମୁଁ ସମସ୍ତେ ଗଲା ପରେ ଉଠିକିରି ମୁଁ ଏଠି ଜିନିଷପତ୍ର ସବୁ ଭଙ୍ଗାଭଙ୍ଗି କରୁଛି। ଯେମିତି କମଳ ଫମଳ ଟୁକଟାକ ପଡ଼ିଛି, ଥଣ୍ଡା ଦିନେ ଯେଉଁଗୁଡ଼ାକ ବି ବେଶୀ ୟୁଜ୍ ହୁଏ, ସେସବୁ ଜିନିଷ ଗୁଡ଼ା ସବୁ ଭଙ୍ଗାଭଙ୍ଗି କରିକି ରଖିଦେଉଛି, ସାଇଜ୍ କରିଦେଉଛି। ପୁଣି ସନ୍ଧ୍ୟା ସମୟରେ ଆସି ବାବୁର ମୋର ଟିକେ ଜଷ୍ଟ ବସଉ। ଆଉ ବାବୁ ନଥିଲେ ମୁଁ ଏକୁଟିଆ ହିଁ ଯାହା କରେ, ବସା ଉଠା କରେ, ଯାହା କମଳ ମୋର ଲାଗିବ। ଏବେ ସବୁ ମୁଁ ଭଙ୍ଗାଭଙ୍ଗି କରି ସେଗୁଡ଼ା ସବୁ ରଖିଦେଉଛି। ଏଠି ଯେମିତି ଦେଖିପାରୁଥିବେ, ସୋଫାର କୁସନ ସବୁ ଉପରକୁ ଉଠିଯାଇଛି। ପିଲାମାନେ ବସିଲେ ହିଁ ସେମିତି କରିବେ, ତାଙ୍କର ଖେଳ ଧୁଳା ମାରପିଟ ଏଇସବୁ କୁସନ ହେଇ ଚାଲେ। ତ ଏଗୁଡ଼ା ସବୁ ମୁଁ ସାଇଜ୍ କରିକି ଟିକେ ରଖାରଖି କରିଦେଉଛି। ଆଗେ ବି ମୁଁ ଆପଣମାନଙ୍କୁ ସବୁ କହିଛି ଯେ ମୋତେ ଟିକେ ଜିନିଷପତ୍ର ଏପଟ ସେପଟ ହେଇ ରହିଲେ ମୋତେ ଭଲ ଲାଗେନି। ସବୁ ଜିନିଷ ସବୁଠି ଠିକ୍ ଟାଇମ୍ରେ ଠିକ୍ ଭାବେ ମିଳିଯାଉଥିବା ଦରକାର। ତ ତେଣୁକରି ମୁଁ ସବୁ ଜିନିଷ ଗୁଡ଼ାକ ସବୁବେଳେ ଚେଷ୍ଟା କରେ ସାଇଜ୍ କରିକି ଥୋଇଦେବାକୁ, ତାପରେ ଭଲ ବି ଦେଖାଯାଏ। ତେଣୁକରି ମୁଁ 2-3 ଥର କମ୍ ସେ କମ୍ ଏଇସବୁ ମୋର କାମ ହେଉଛି କମଳ ଫମଳ ସବୁ ଭଙ୍ଗା ଭଙ୍ଗି କରି ରଖିବା, କୁସନ୍ ସବୁ ସାଇଜ୍ କରିକି ରଖିବା ଠୁ ଆରମ୍ଭ କରିକିରି ମାନେ ଯାହା ଟୁକଟାକ ଜିନିଷ ଏପଟ ସେପଟ ହେଇ ପଡ଼ିଥିବ, ସେଗୁଡ଼ା ସବୁ ସାଇଜ୍ କରିଦେବାକୁ ମୋତେ ବହୁତ ଭଲ ଲାଗେ। ମୁଁ କରେ ବି। ମୋତେ ଏଡ଼ିଟ୍ ବି କରିବାର ଅଛି, ଏଡ଼ିଟିଂ ଫେଡ଼ିଟିଂ ମୁଁ ଏଇଠି ବସିକି ସବୁ କିଛି କରେ, ଆପଣମାନଙ୍କର କମେଣ୍ଟ ସବୁ ଦେଖେ। ମୋର ଡାଇନିଂ ରୁମ୍ର କାମ ସରିଗଲା। ଏବେ ଯାଉଛି ରଖୁଛି ଯେଉଁ ବାସନ ଗୁଡ଼ାକ ସବୁ ମାଜାମଜି କରିକିରି ପାଣି ସବୁ ନିଗିଡ଼ି ଯାଇଥିଲା, ତ ସେଗୁଡ଼ା ଛାଡ଼ି ଦେଇ ଯାଇଥିଲି ମୁଁ। ଏଠି ପାଣି ନିଗିଡ଼ି ଗଲା ପରେ ମୁଁ ଏସବୁ ବାସନ ଗୁଡ଼ାକ ଆଉ ପୋଛିବାକୁ ପଡ଼େନି, ଏସବୁ ବାସନ ଗୁଡ଼ାକ ନେଇକି ରଖିଦେଉଛି ଜାଗାରେ। ମୁଁ ଏମିତି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ଯାଇଥିଲି। ଆପଣମାନେ ଆଗରୁ ବି ଦେଖିଛନ୍ତି, ମୁଁ କାମ ସାଙ୍ଗେ ସାଙ୍ଗେ ଛିଡ଼େଇ ଦିଏ, ପକେଇକି ରଖେନି କୌଣସି ଜିନିଷ। ଆଉ ତାରି ଦେଖନ୍ତୁ କେତେ ପାଣି, ସବୁ ପାଣି ଗୁଡ଼ାକ ସବୁ ୱାଗନରେ ବାହାର କରିବି, ନହେଲେ ଏଇ ବାସ୍କେଟ୍ ତଳେ ପାଣି ରହିଯାଉଛି। ଏଇ ବାସନ ବାସ୍କେଟଟା ରଖିଦେଲେ ବର୍ତ୍ତମାନ ମୋର ଇଭିନିଂର କାମ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ମାହି ବର୍ତ୍ତମାନ ଆସିଛି ଚା କରିବାକୁ। ଏଇଟା ହେଉଛି ମାହିର କାମ। ସେ ଟିକେ ଚା କରିଦିଏ ଆଉ ତା ହାତରେ ଚା ତା ବାବାକୁ ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ମାହି ଫୁଲ ବ୍ୟସ୍ତରେ ଅଛି। ଆସିଗଲା ମୋର ଗରମ ଗରମ ଚା। ଏତେ ସୁନ୍ଦର ଚା କରେ ମାନେ ତାକୁ ମାନେ ଆମେ ଚାହିଁକିରି ବସିଥିବୁ କେତେବେଳେ 4ଟା ବାଜିବ ଆଉ ଚା ଆସିବ, ମାହିର ଚା। ନନାଙ୍କର ଡେଥ୍ ପରେ ପରେ ମୁଁ ଆମ ଘରକୁ ଆସିଥିଲେ 5 ଜଣ ଖଣ୍ଡେ ମୋର ସାଙ୍ଗ ଆସିଥିଲେ। ଆଉ ସେମାନେ ସବୁ ଯେମିତି ଆସିକି ବସିଲେ, ତା ବାବା କହିଲେ ଯେ କି ଟିକେ ମା ଚା ଟିକେ କରିକି ଦେଇଦେ ଆଣ୍ଟିମାନଙ୍କୁ। ତ ଇଏ ଯାଇକି ଚା କରିକି ଦେଇଥିଲା। ଏତେ ସୁନ୍ଦର ଚା ହେଇଥିଲା, ସମସ୍ତେ କହିଲେ ବହୁତ ସୁନ୍ଦର ଚା କରୁଛି ତ ମାହି। ତାପରେ ଆଉ ଗୋଟେ ପ୍ରିୟଙ୍କା ବୋଲିକି ଜାଣିଥିବେ, ଯେଉଁ ପଞ୍ଜାବୀର ସାଙ୍ଗଟା ଆସିଥିଲା ଥରେ ଏକୁଟିଆ। ମାହିକି କହିଲି, ମୁଁ କହିଲି ଯାଇ ଚା ଟିକେ କରିକି ଆଣିକି ଦେ। ଆଉ ସିଏ ବି ସେ ଚାଟାକୁ ପିଇକିରି କହୁଥାଏ, ଏତେ ସୁନ୍ଦର ଚା କରୁଛୁ କିରେ ମାହି, ତୁ ଏତେ ସୁନ୍ଦର ଚା କରୁଛୁ, ଆଉ ମୋର ତ ରୋଜ ଆସିକି ତୋ ହାତରୁ ଚା ପିଇବାକୁ ଇଚ୍ଛା ହେଉଛି। ମୋତେ ଚା ଛୋଟବେଳୁ ଟୋଟାଲି ବି ଭଲ ଲାଗେନି। ବୋଉ ମୋତେ ଚା ଅଭ୍ୟାସଟା ଧୀରେ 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 ଟିକେ ଟିକେ ସବୁବେଳେ ମାନ ଚା ଟିକେ ନେ, ଚା ଟିକେ ନେ ଏମିତି କହିବ। ମୋର ଚା ପିଇବାକୁ ଇଚ୍ଛା ନଥିବ, କିନ୍ତୁ ସେ ଅଦା ମରିଚ ଚା ଟିକେ ଆଣିକି ଦେବ। ସେଇଠୁ ଟିକେ ଟିକେ ଜଷ୍ଟ ହେଉଥିଲା, ମଝିରେ ମଝିରେ ଥଣ୍ଡା ଲାଗିଲେ ଜଷ୍ଟ ପିଉଥିଲି। ଏମିତି ମାନେ କନଷ୍ଟାଣ୍ଟ ଚା ପିଇବା ମୋର ଆଦତ ନଥିଲା। କିନ୍ତୁ ଏଇ ଯେଉଁ କାଲକାଟା ଯେବେଠୁ ଆସିଲି ସେବେଠୁ ଏତେ ଥଣ୍ଡା ଏପଟ ସାଇଡ଼୍ରେ, ବିଶେଷ କରି ସେପଟ ସାଇଡ଼୍ରେ ଥିଲୁ ଆମେ, ନ୍ୟୁ ଟାଉନ୍ରେ ଥିଲୁ, ସେ ଥଣ୍ଡା ଲାଗୁନଥିଲା ସେତେବେଳେ। କିନ୍ତୁ ଆମେ ଏପଟ ସାଇଡ଼୍ରେ ଯେତେବେଳେ ଆସିକି ରହିଲୁ, ଏଠି ଥଣ୍ଡାଟା ଯେହେତୁ ବେଶୀ, ମୋର ମାହିକି କହିକି ଠିକ୍ ମୋ ବୋଉ ପରିକା ଚା ପିଇ ପିଇକିରି ମୋର ଆଦତ ପଡ଼ିଗଲା। ବୋଉ ମୋତେ ଟିକେ ଚା କରିକି ଦେଉଥିଲା ବୋଲି ମୁଁ ପିଇ ଦେଉଥିଲି, ମୋତେ ଭଲ ଲାଗୁନଥିଲା। କିନ୍ତୁ ବୋଉ ହାତର ଚା ତ ଜାଣିଥିବେ, ମା ହାତର ଚା ସବୁ ସମୟ ଭଲ ଲାଗିବ। ଆଉ ଏବେ ହେଇଯାଇଛି ଝିଅ ହାତର ଚା। ତ ଭାଗ୍ୟ କରିଥିଲି ବୋଲି ଯାଉ ଏତେ ସୁନ୍ଦର, ମାନେ ସବୁଠୁ କ୍ଲୋଜ୍ ଥାଆନ୍ତି, କୁହନ୍ତି ନା, ସବୁଠୁ କ୍ଲୋଜ୍ ଥାଆନ୍ତି ଆଉ ନିଜର ମା ଆଉ ନିଜର ଛୁଆ, ବିଶେଷ କରି ଝିଅମାନେ ତ ଟିକେ କ୍ଲୋଜ୍ ରୁହନ୍ତି ମାଆମାନଙ୍କର। ତ ସେଥିପାଇଁ ସେ ଚା ଟିକେ ଦେଇଦେଉଛି ଆଉ ଚାଟାକୁ ଅଭ୍ୟାସ କରିନେଉଛି। ଗରମ ଚାର ସାଥେ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।